ତେଣୁ ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି। ପ୍ରଣାମ କରି ପାଦଟି ନେଲା ସୁନ୍ଦରୀ ସୁବାସିତ ଜଳେ ପାଦ ଆଉ ତ ସେ କରି। ଗଜଦନ୍ତ ପଲକରେ ନେଇ ବସାଇଲେ, କି କାରଣେ ଆଗମନ ଚନ୍ଦ୍ରିକା ବୁଝିଲେ। ହେ ଦେବର୍ଷି, ଏ ଅଭାଗିନୀ କୁଟୀରରେ ଆପଣଙ୍କର ପାଦ ପଡ଼ିବାରୁ ମୋ ଜୀବନ ଧନ୍ୟ ହୋଇଯାଇଛି।
ଚନ୍ଦ୍ରିକା।
ହେଲେ ଦେବର୍ଷି, କି କାରଣେ ଆଗମନ କରିଛନ୍ତି ତାହା ମୋ ଆଗରେ ପ୍ରକାଶ କରନ୍ତୁ ଦେବର୍ଷି, ତାହା ମୋ ଆଗରେ ପ୍ରକାଶ କରନ୍ତୁ।
ଆଉ କି କହିବି ଝିଅଲୋ, ମୋର ଆଗମନ ତ ଦୁଃଖ ହରଣ। ମା ଚନ୍ଦ୍ରିକା, ମୋର ଆଗମନ ତ ଦୁଃଖ ହରଣ, କହିବା ପାଇଁ ବହନ, ଆଉ କି କହିବି ଝିଅଲୋ। ଆଉ ମୋର ଆଗମନ ତ ଦୁଃଖ ହରଣ, କହିବା ପାଇଁ ବହନ, ଆଉ କି କହିବି ଝିଅଲୋ। ମା ଚନ୍ଦ୍ରିକା, ପାପ ନୁହେଁ ନନ୍ଦନ ଗୋଟାଏ ଖୋଳାଇଛି ନର୍କ କୁଣ୍ଡ। ମା ଚନ୍ଦ୍ରିକା, ଶିକାର କରୁଛି ତୁମକୁ ତ ଯାଇ ସଦନ ଦେବାକୁ ଦଣ୍ଡ, ଆଉ କି କହିବି ଝିଅ। ମା ଚନ୍ଦ୍ରିକା, ମୁଁ ସ୍ୱର୍ଗପୁରକୁ ଭ୍ରମଣ କରିବାକୁ ଯାଇଥିଲି। ସେଠାରେ ଦେଖିଲି ଯମରାଜମାନେ ନୂଆ ନର୍କକୁଣ୍ଡଟେ ଖୋଳାଇଛନ୍ତି।
ଦେବର୍ଷି।
ଆଉ ଯେତେ ବାଣ୍ଡି ମରଜମୀ ମାନେ ଅଛନ୍ତି, ସେ ନର୍କକୁଣ୍ଡରେ ନେଇ କଠୋରରୁ କଠୋର ଦଣ୍ଡ ଦେଉଛନ୍ତି।
ନାଇଁ ଦେବର୍ଷି, ନାହିଁ।
ଠିକ ସେତିକି ବେଳେ ତୁମ କଥା ମୋର ମନେ ପଡିଗଲା, ସେଥିପାଇଁ ତମ ପାଖକୁ ମୁଁ ଚାଲି ଆସିଲି ମା।
ହେଲେ ଦେବର୍ଷି, ଆପଣ ଏ କଣ କହୁଛନ୍ତି ଦେବର୍ଷି? ଆପଣ ଏ କଣ କହୁଛନ୍ତି?
ଚନ୍ଦ୍ରିକା, ଅଷ୍ଟ ଅଳଙ୍କାର ନାଇଥିବ, ମନ ଲାଗି ବର ପାଇଥିବ। ମା ଚନ୍ଦ୍ରିକା, ଅଷ୍ଟ ଅଳଙ୍କାର ନାଇଥିବ, ମନ ଲାଗି।
ଚନ୍ଦ୍ରିକା।
ହେଲେ ଦେବର୍ଷି, ଏହାର ତ କିଛି ଉପାୟ ଥିବ ନା ଦେବର୍ଷି?
ହଁ ମା ଚନ୍ଦ୍ରିକା, ଏହାର ଉପାୟ ଅଛି।
କୁହନ୍ତୁ ଦେବର୍ଷି।
ତମେ ତାହେଲେ ମନ ଦେଇ ଶୁଣ। ଶୁଣ ଶୁଣ ଚନ୍ଦ୍ରିକା ଲୋ, ମୋହର ବଚନ, ଦଣ୍ଡଧାରୀକୁ ଦେଖିଲେ ଲୋ। ଶୁଣ ଶୁଣ ଚନ୍ଦ୍ରିକା ଲୋ, ମୋହର ବଚନ, ଦଣ୍ଡଧାରୀକୁ ଦେଖିଲେ ଲୋ କରିବୁ। ମା ଚନ୍ଦ୍ରିକା, ଅଣସଣେ ଦୁହେଁ ମୁଖ ମାଡ଼ି ନ ବସିବୁ, ଯେତେ ଚାଟୁ କହିଲେ ଲୋ କଥା ନ ଶୁଣିବୁ। ଶୁଣ ମା ଚନ୍ଦ୍ରିକା, ମହାରାଜା ଯେତେବେଳେ ନଗର ଭିତରକୁ ଆସିବେ, ତମେ ଅଣସଣ ଗୃହରେ ବସି ଚିରା ଲୁଗା ପିନ୍ଧି କଇଁ କଇଁ ହୋଇ କାନ୍ଦୁଥିବ।
ଦେବର୍ଷି।
ମହାରାଜା ଯେତେବେଳେ ନଗର ଭିତରକୁ ଆସି ତୁମକୁ ପଚାରିବେ, ଠିକ ସେଇ ସୁଯୋଗ ନେଇ ତମେ ମହାରାଜାକୁ ସତ୍ୟ କରାଇବ। ସତ୍ୟ କରାଇ ଶିବ ପାର୍ବତୀ ବନକୁ ଯାଇ ତୁମ କୋଳକୁ ଗୋଟେ ସନ୍ତାନ ମାଗିବ ମା।
ହେଲେ ଦେବର୍ଷି, ଆପଣ ଯାହା କିଛି କହିଲେ ଏହା କଣ ସତ ଦେବର୍ଷି?
ହଁ ମା ଚନ୍ଦ୍ରିକା, ତୁମେ ଶିବ ପାର୍ବତୀ ବନକୁ ଯାଇ ତୁମ କୋଳକୁ ସନ୍ତାନ ମାଗିଲେ ଅବଶ୍ୟ ସେ ଭୋଳାନାଥ ତୁମ କୋଳକୁ କନ୍ୟା କିମ୍ବା ପୁତ୍ର ଜାତ ହେବ।
ଠିକ ଅଛି ଦେବର୍ଷି, ଆପଣ ଯାହା କହିଲେ ମୁଁ ଆପଣଙ୍କ ଆଜ୍ଞା ନିଶ୍ଚୟ ପାଳନ କରିବି ଦେବର୍ଷି।
ଚନ୍ଦ୍ରିକା।
ନିଶ୍ଚୟ ପାଳନ।